କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟା ମାମଲା ସରିଲା ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ। ଆଉ କିଛି ସମୟ ମଧ୍ୟରେ ଶର୍ମିଷ୍ଠା ଓ ଝୁନାକୁ ଚାନ୍ଦବାଲି କୋର୍ଟରେ ହାଜର କରାଯିବ। କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ଉଭୟଙ୍କୁ ଧରି ବାହାରିଛି ଟିମ୍। ଦ୍ୱିତୀୟ ପର୍ଯ୍ୟାୟର 3 ଦିନିଆ ରିମାଣ୍ଡରେ ଅଭିଯୁକ୍ତଙ୍କଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଦାୟ କରିଛି କ୍ରାଇମବ୍ରାଞ୍ଚ ଟିମ୍। ମାନସ ହତ୍ୟାର କାରଣ ଖୋଜିଛି ତଦନ୍ତକାରୀ ଟିମ୍। ମେମୋରି ଚିପ୍କୁ ନେଇ କରିଛି ଖୋଳତାଡ଼। ଶର୍ମିଷ୍ଠାର ସହଯୋଗୀ ଝୁନାର ଭୂମିକାକୁ ନେଇ ମଧ୍ୟ ତଦନ୍ତ କରିଛି ଟିମ୍। ଚିପ୍ ଫେରାଇବା ପାଇଁ ମାନସ 10,000 ଦାବି କରିଥିଲା ବୋଲି ରିମାଣ୍ଡ ବେଳେ କ୍ରାଇମବ୍ରାଞ୍ଚକୁ ତଥ୍ୟ ମିଳିଛି। ଜାନୁଆରୀ 10ରୁ ଦୟାଲ ଆଶ୍ରମରେ ରହୁଥିଲା ମାନସ। ଜାନୁଆରୀ 30 ତାରିଖରେ ମାନସକୁ ସମ୍ପୂର୍ଣ୍ଣ ଅଫିସକୁ ଡାକି ଚିପ୍ ମାଗିଥିଲେ ଶର୍ମିଷ୍ଠା ଓ ନିରଞ୍ଜନ ସେଠୀ। ସେଠାରେ ତାଙ୍କୁ ନିର୍ଯାତନା ଦେଇଥିଲେ। ସେଠାରୁ ତାଙ୍କୁ ଦୟାଲ ଆଶ୍ରମ ନେବା ପରେ ମାନସଙ୍କଠାରୁ କ୍ୟାମେରା ଛଡ଼ାଇ ନେଇଥିଲେ। ସେବେଠାରୁ ଦୟାଲ ଆଶ୍ରମ ଛାଡ଼ି ବାହାରେ ରହୁଥିଲେ ମାନସ। ଶର୍ମିଷ୍ଠାଙ୍କୁ ମେମୋରି ଚିପ୍ ଫେରାଇବା ପାଇଁ ମାନସ 10,000 ଟଙ୍କା ଓ ତାଙ୍କ କ୍ୟାମେରା ଡିମାଣ୍ଡ କରିଥିଲେ। ଏହାପରେ ଫେବୃଆରୀ 5 ତାରିଖରେ ସହଯୋଗୀ ଦୀପକ ସହ ଏକ ବାହାଘର ସୁଟିଂ ପାଇଁ ଚାନ୍ଦବାଲି ଯାଇଥିଲେ ମାନସ। ସେଠାରୁ ମାନସକୁ କିଡନାପ୍ କରିବା ସହ ହତ୍ୟାକାଣ୍ଡ ଭିଆଇଥିଲେ ଅଭିଯୁକ୍ତ। ତେବେ ଯେଉଁ ମେମୋରି ଚିପ୍ ପାଇଁ ହତ୍ୟାକାଣ୍ଡ ହୋଇଥିଲା, ସେଇ ମେମୋରି ଚିପ୍ ଏବେ ବି କ୍ରାଇମବ୍ରାଞ୍ଚ ହାତକୁ ଆସିନାହିଁ। ଅଧିକ ଖୋଳତାଡ଼ ପାଇଁ ଆଉଥରେ କ୍ରାଇମବ୍ରାଞ୍ଚ ରିମାଣ୍ଡ ଆବେଦନ କରିବ କି ନାହିଁ, ତାହା କୋର୍ଟରେ ହାଜର ପରେ ଜଣାପଡ଼ିବ।